ହାଇପ୍ରୋଫାଇଲ ଠକ ହଂସିତାଙ୍କ ନାଁରେ ଆଉ ଏକ ମାମଲା। ଇନଫୋସିଟି ଥାନାରେ ମାମଲା ରୁଜୁ କଲା ପୋଲିସ। ହଂସିତା ବଡ଼ବଡ଼ିଆଙ୍କୁ ଯୁବତୀ ଚାଲାଣ କରୁଥିବା ଉଲ୍ଲେଖ। ହଂସିତାଙ୍କ ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଓଡ଼ିଶାରେ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ମିଳିଛି ସଂକେତ। ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଭିଜୁଆଲ। ଗରୁଡ଼ ସ୍ତମ୍ଭ ପାଖରୁ ଉଠାଯାଇଛି ଗର୍ଭଗୃହର ଫଟୋ ଓ ଶ୍ରୀଜଗନ୍ନାଥଙ୍କ ଫଟୋ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ। ମୋବାଇଲ ଓ କ୍ୟାମେରାରେ କଟକଣା ସତ୍ତ୍ୱେ ବି ଫଟୋ ଭାଇରାଲ ହେବା ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ନବ ଦାସ ହତ୍ୟାର ସିବିଆଇ ତଦନ୍ତ ପ୍ରସଙ୍ଗ ପରିବାରରେ ଆଲୋଚନା ଚାଲିଛି। ସିବିଆଇ ତଦନ୍ତ ପାଇଁ ନିଶ୍ଚିତ ଲିଖିତ ଭାବେ ସରକାରଙ୍କୁ ଜଣାଇବୁ କହିଲେ ଝିଅ ଦୀପାଳି ଦାସ। ବିଳମ୍ବରେ ହେଲେ ବି ବୁଦ୍ଧି ଉଦୟ ହେଲା କହିଲେ ଜୟନାରାୟଣ ମିଶ୍ର। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ଛୁରାମାଡ଼। ରାୟଗଡ଼ା ଟାଉନ ଥାନା ମାଙ୍କଡ଼ଝୋଲା ଗାଁରେ ଅଭାବନୀୟ ଘଟଣା। ପରିବାର ଦୁଇ ଜଣଙ୍କ ମୃତ୍ୟୁ ପରେ ଅନ୍ୟ ଜଣେ ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯାତ୍ରାରେ ଅଶ୍ଳୀଳତା ବନ୍ଦ ନେଇ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଖଣ୍ଡଗିରି ଯାତ୍ରା ପ୍ରସଙ୍ଗରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। କହିଲେ, ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି ପୋଲିସ ଓ ଗୃହ ବିଭାଗ। ଯାତ୍ରା କମିଟି, ଯାତ୍ରା କଳାକାର, ମାଲିକଙ୍କ ସହ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏବର୍ଷର ପ୍ରଥମ ମନ୍ କି ବାତ୍। କହିଲେ, ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଏକାକାର ହେବାକୁ ଜ୍ୱଳନ୍ତ ଉଦାହରଣ ପ୍ରୟାଗରାଜ ମହାକୁମ୍ଭ। ସରଳ, ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ଇସିଆଇଙ୍କୁ ଦେଲେ ଧନ୍ୟବାଦ। ପଶୁଙ୍କ ସହ ପ୍ରେମରେ ବଞ୍ଚିବାକୁ ଆହ୍ୱାନ।